ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କୁନି କୁନି ପିଲାମାନେ ଦେଲେ ଧାରଣା। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ସାନ ମାଣନ୍ତିଆ ପ୍ରାଥମିକ ବିଦ୍ୟାଳୟର ଅବହେଳିତ ଅବସ୍ଥାରେ ପୂର୍ଣ୍ଣ ସୁଧାର ଆଣିବା ପାଇଁ ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲା ଓ ଅଭିଭାବକମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି।
ପିଲାଙ୍କର ଅବହେଳା ଦୋଷରୁ ଏବେ ପିଲାଙ୍କର କୌଣସି ସହାୟତା ମିଳୁନି ନା। ତାପରେ ଏବେ ତ ଆମେ ସ୍କୁଲ ପଇସା ପତ୍ର ପାଇସାରିଲେଣି ବି ଆମ ସ୍କୁଲରେ ସ୍କୁଲ କ୍ଲାସ୍ ବି ହେଉନି। କ୍ଲାସ୍ କ'ଣ ଗୋଟେ ରୁମ୍ରେ 5ଟା କ୍ଲାସ୍ କେମିତି କ'ଣ କ୍ଲାସ୍ ହେବ? ଗୋଟେ ଟିଚର୍ ବି ସ୍କୁଲ ଅବହେଳା ହେଉଛି, ସେଥିପାଇଁ ବାହାର ପୁରା ନିୟମିତ ସ୍କୁଲ ଚାଲୁଛି, ନିୟମିତ କ୍ଲାସ୍ ହେଉଛି, ସବୁ କ୍ଲାସ୍ ଠିକ୍ ଠାକ୍ ହେଉଛି। ଆମ ସ୍କୁଲରେ କୌଣସି କଥା ଠିକ୍ ନାହିଁ।
ଯଦି ମାଷ୍ଟର ନ ଦିଆଯାଏ, କ'ଣ କରିବେ ଆପଣ?
ମାଷ୍ଟର ନତ ଆପଣ ଚେଷ୍ଟା କରିବେ, ମାଷ୍ଟର ଦେବାକୁ। ନ ଦେଲେ ପିଲା କେମିତି ଇଏ ହେଇକି ରହିବେ ନା? ଗୋଟେ 5ଟା କ୍ଲାସ୍ ହେଲେ ବି ଆଉ ଗୋଟେ ଟିଚର୍ କେମିତି କ'ଣ ପଢ଼େଇବେ?
ବିଦ୍ୟାଳୟର ପୁନର୍ନିର୍ମାଣ, କରୋନା ସହାୟତା ମଧ୍ୟାହ୍ନ ଭୋଜନ ରାଶି ତୁରନ୍ତ ପ୍ରଦାନ, ଶୌଚାଳୟ ନିର୍ମାଣ, ଶିକ୍ଷକ ନିଯୁକ୍ତି ଭଳି କିଛି ପ୍ରମୁଖ ଦାବି ନେଇ ସାନ ମାଣନ୍ତିଆ ପ୍ରାଥମିକ ବିଦ୍ୟାଳୟର ପିଲା ଓ ଅଭିଭାବକ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି।
ତାର କାରଣ ହେଇକି ଆଜି ଯାଏ ଆମ ସ୍କୁଲର କରୋନା ମିଡ଼ିୟମ୍ ପଇସା ମିଳିନାହିଁ। ଯେଉଁ ସ୍କୁଲରେ ପ୍ରତି ଓଡ଼ିଶାର ଦୁଇ ଦୁଇ ଥର ମିଳିଲା ପରେ ଆମ ସ୍କୁଲରେ ମିଳିନାହିଁ।
ଆଜି ବସେଇଛନ୍ତି କ'ଣ ପାଇଁ ଏଠି?
ସେଇ ଆମ ସ୍କୁଲ ପଇସା ମିଳିନି ଏବଂ ଆମ ସ୍କୁଲରେ ଶୌଚାଳୟ ମଧ୍ୟ ନାହିଁ, ବାଉଣ୍ଡରୀ ନାହିଁ ଏବଂ ଶିକ୍ଷକ ମଧ୍ୟ ସ୍କୁଲରେ ନାହାନ୍ତି। ଆଉ ଗୋଟିଏ ଶ୍ରେଣୀରେ ପାଞ୍ଚଟି ପିଲା। ଗୋଟେ ସ୍କୁଲ ଆଜି ଯାଏ 10 ବର୍ଷ ଅଧା ହୋଇ ପଡ଼ୁଛି, ତାର ମଧ୍ୟ ପୁନର୍ନିର୍ମାଣ କରାଯାଉନାହିଁ ଏବଂ ବିନା ପରିଚାଳନା କମିଟିରେ, ବିନା ପ୍ରେସିଡେଣ୍ଟ ଦସ୍ତଖତରେ ପଇସା ବ୍ୟାଙ୍କରୁ ଉଠିଯାଉଛି ଆମ ସ୍କୁଲର।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।